ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଏପିସୋଡ଼ଟା କ'ଣ କହିଲେ? ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଆମେରିକାରେ ଭାରତୀୟମାନେ ଯେଉଁ ରହୁଛନ୍ତି, କେମିତି ହିସାବରେ କରନ୍ତି ଗୃହପ୍ରବେଶ ବା ଘର ପ୍ରତିଷ୍ଠା ପୂଜା। ଏଠି କ'ଣ ହୁଏ କହିଲେ, ଘର କିଣି ସାରିଲା ପରେ ଭାରତୀୟମାନେ ଦୁଇ ପ୍ରକାର ୱେରେ ସେଲିବ୍ରେଟ୍ କରନ୍ତି। ପ୍ରଥମ we ହେଉଛି ଯେମିତି ଆମେ ଇଣ୍ଡିଆରେ ପଣ୍ଡିତକୁ ଡାକନ୍ତି, ସେ ଚିଠା ଦିଅନ୍ତି, ଗୋଟେ ପୂଜା ହୁଏ, ହୋମ ହୁଏ, ବନ୍ଧୁମାନେ ଆସନ୍ତି, ଖିଆପିଆ ହୁଏ, ସେ ଯେଉଁ ପ୍ରସାଦ ସେବନ ହୁଏ, ସେ ଯେଉଁ ସୁନ୍ଦର ଭାବରେ ଆମର ଇଣ୍ଡିଆରେ ପୂଜାପୂଜି ହୁଏ, ସେଇଟା ଏଠି ବି ଭାରତୀୟମାନେ ଯେଉଁମାନେ ରହୁଛନ୍ତି ସେମାନେ କରନ୍ତି। ଫିର୍ ଭି ଦିଲ ହେ ହିନ୍ଦୁସ୍ତାନୀ। ଯେଉଁଠି ରହିଲେ ବି, ଯେତେ ଦୂରରେ ରହିଲେ ବି ଆମେ ଭାରତୀୟ, ମନ ଭାରତୀୟ ଆମର। ତ ଏମିତି ଉପାୟରେ ଯେଉଁ ପୂଜାପୂଜି ହୁଏ ସେଇଟା କିନ୍ତୁ ଭାରତୀୟମାନେ ଯେଉଁଠି ରହନ୍ତି ସେମାନେ ବହୁତ ଲୋକଙ୍କୁ ଡାକନ୍ତିନି ପ୍ରାୟତଃ, ଜଷ୍ଟ 5-6ଟା ଫ୍ୟାମିଲି ବା କିଏ ଆହୁରି ଯଦି ଘନିଷ୍ଠତା ଅନ୍ୟ ବହୁତ ସାରା ଫ୍ୟାମିଲିଙ୍କ ସାଙ୍ଗେ ଥାଏ, ତାହେଲେ ବି 7-8ଟା ଫ୍ୟାମିଲିକୁ ଡାକିକି ହିଁ ଏମିତି ପୂଜାପୂଜି, ହୋମ, ପ୍ରସାଦ ସେବନ ସବୁ ହୁଏ। କିନ୍ତୁ ସେକେଣ୍ଡ ୱେଟା ହେଉଛି ଆମେରିକାନ we. ଯେହେତୁ ଆମେରିକାରେ ଅଛେ ତ କଲଚର ମିକ୍ସ ତ ହେବ ହିଁ ହେବ। ତ ଆମେରିକାନ we ମାନେ କ'ଣ କହିଲେ, ଯେଉଁ house warming big grand party କରନ୍ତି, ଅଫିସ୍ କଲିଗ୍ସ ମାନେ ନେବର୍ସ, ଯିଏ ବି ଚିହ୍ନା ପରିଚୟ ଲୋକ ସମସ୍ତଙ୍କୁ ଡାକନ୍ତି। ସେତେବେଳେ 40-50 କିଏ 60-70 ଫ୍ୟାମିଲିଜ୍ ବି ଡାକନ୍ତି ଆଉ ଡିଜେ, ସଙ୍ଗ, ଡାନ୍ସ ସବୁ ଚାଲେ ସେଥିରେ ଆଉ କ୍ୟାଟରିଂ ହୁଏ। କିନ୍ତୁ ସେଥିପାଇଁ ସେମାନେ ଟାଇମ୍ ନିଅନ୍ତି। ମାନେ ଆପଣମାନେ ବୋଧେ ଜାଣିଥିବେ ଏଠି କ'ଣ କରନ୍ତି କହିଲେ, ଘରଟା କିଣିବାଟା ଗୋଟେ ମାନେ ବହୁତ ବଡ଼ ଆଚିଭମେଣ୍ଟ। ସବୁ ଜାଗାରେ ଘରଟା ଗୋଟେ ଡ୍ରିମ୍ ଆମମାନଙ୍କର। ତ ଯେତେବେଳେ ଘରଟା କିଣନ୍ତି ସେତେବେଳେ ଫଟାଫଟ ଏଇ ଯେଉଁ ପୂଜାଟି ହୁଏ, ତାପରେ ଘରେ ରହିବା ଷ୍ଟାର୍ଟ କରନ୍ତି। କିନ୍ତୁ ରହି ସାରିଲା ପରେ ମାସେ 2 ମାସ ଖଣ୍ଡେ ଯାଏ, ଯେତେବେଳେ ଟାଇମ୍ ଟିକେ ନିଅନ୍ତି, ଇଣ୍ଟେରିୟର ଡେକୋରେଟରକୁ ଡାକନ୍ତି, ଘର ସୁନ୍ଦର କି ସଜାନ୍ତି, ତାପରେ ହାଉସ୍ ୱାର୍ମିଂ ପାର୍ଟି କରନ୍ତି। ସେଇଟା ଟିକେ ଗ୍ରାଣ୍ଡ ୱେରେ କରନ୍ତି। ତ ଆଜି ଆମେ କିନ୍ତୁ ଦେଖିବା ଘର ପ୍ରତିଷ୍ଠା ପୂଜା, ଯେମିତି ଠାକୁରଙ୍କୁ ଆମେ ଯେମିତି ପୂଜା କରୁ, ହୋମ ହୁଏ। ଆଉ ଛୋଟ ଛୋଟ ପିଲା ସବୁ ଏଠି ଆସିଛନ୍ତି, ସେମାନେ କନ୍ୟା ପୂଜନ ହେବ ଏଠି, କାହିଁକିନା ଏ ଯେଉଁ ମୋର ସାଙ୍ଗଟି ଘର କିଣିଛନ୍ତି ସେମାନେ ହେଉଛନ୍ତି ରାଜସ୍ଥାନୀ। ତ ସେମାନଙ୍କର ଥାଏ କି କନ୍ୟା ପୂଜନ କରନ୍ତି, ତ ଝିଅମାନଙ୍କୁ ସବୁ ପୂଜା କରିବେ ଆଉ ଛୋଟ ଛୋଟ ଗିଫ୍ଟ ଦିଅନ୍ତି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ଆଉ ଘରଟା ସଜାସଜି ଏତେ ହେଇନଥିବ, କାହିଁକିନା ଘର କିଣିକି ଜଷ୍ଟ କାଲି ସେମାନେ ସବୁ ଜିନିଷପତ୍ର ସିଫ୍ଟ କରେଇଛନ୍ତି, ତ ପୂଜା କରିସାରିଲା ପରେ ହିଁ ରହିବେ। ତେଣୁକରି ଚାଲନ୍ତୁ ଦେଖିବା, ଆମର ପଣ୍ଡିତଙ୍କୁ ପଚାରିବା ବି ଯେ କେତେ ସେ ଜଗନ୍ନାଥଙ୍କୁ ଜାଣିଛନ୍ତି କି ନାହିଁ, କାହିଁକିନା ଆମର ମନ୍ଦିରରେ ଏଠି ଜଗନ୍ନାଥ ମନ୍ଦିର ବି ଅଛି। ପଚାରିବା, ଦେଖିବା କ'ଣ କ'ଣ ସବୁ ସେ ପୂଜା କରୁଛନ୍ତି, କେମିତି କ'ଣ ସବୁ ହେଉଛି। ଚାଲନ୍ତୁ ତାହେଲେ ଯିବା।
देव की जय, श्री अम्बे मात की जय, हमारी मोहनपुरा वाली है, मोहनपुरा वाली माता जी की जय। ओम नमः पार्वती पतये, हर हर महादेव शंभो भगवत प्रसाद सिद्धिरस्तु। तो यहाँ रेडीमेड मकान में।
ପଣ୍ଡିତକୁ ଜଗନ୍ନାଥଙ୍କ ବିଷୟରେ ପଚାରିଲାରୁ ସେ ଆରମ୍ଭ କଲେ।
प्रसाद दीजिएगा। और श्री जगन्नाथ स्वामी नयन पथगामी भवतु मे। ओम कृष्णाय वासुदेवाय देवकी नंदनाय जय नंद गोप कुमाराय गोविंदाय नमो नमः। जगन्नाथ स्वामी नयन पथगामी भवतु मे। बलभद्राय नमो नमः। सुभद्रा दिव्यै नमो नमः।
ପଣ୍ଡିତ କେତେ ଦକ୍ଷିଣା ନେଲେ କହିଲେ? ଆପଣ ଅନୁମାନ କରନ୍ତୁ, ମୁଁ କିଛି ସମୟ ପରେ ଆପଣଙ୍କୁ କହିବି। ଏଇଠି ଦେଖନ୍ତୁ, ପୁରୀ କରିବା ପାଇଁ ଅଟା ଚକଟା ଚାଲିଛି। ଆଉ ଗୋଟେ ବ୍ୟାଚ୍ ଅଲରେଡ଼ି ଗୁଳା ହେଇକି ଥୁଆ ହେଇଛି ଆଉ ସେଠି କିଛି ପୁରୀ ବି ଛଣା ହେଇସାରିଲାଣି। मेघना, क्या चल रहा है? क्या बना रही ओहो हो। ତେଲଟା ଗରମ ହେଇନି ତ ସେଥିପାଇଁ ଏବେ ପୁରୀ ଛଣାଟା ହେଇପାରୁନି। ଦେଖନ୍ତୁ ଆଉ କ'ଣ ତିଆରି ହେଇଛି, ସେଇଟା ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ତିଆରି ହେଇଛି ଲାପସି, ଯେଉଁଟା ଦଲିଆରେ ହୁଏ, ଦଲିଆ ଆଉ ଗୁଡ଼ ପଡ଼ିକି ହଲୁଆ ଟାଇପ୍ର। ଏଇଟା ରାଜସ୍ଥାନରେ ତିଆରି ହୁଏ। ଏମାନଙ୍କର ଏଇଟା ମେନଲି ତିଆରି ହୁଏ ଏମିତି ପୂଜା ପର୍ବରେ, ଯେମିତି ଆମର କ୍ଷୀରି ତିଆରି ହୁଏ। ଆଉ ଏଇଠି ଦେଖନ୍ତୁ, ଆଳୁ ତରକାରୀ କରିଛନ୍ତି ଆଉ ପୁରୀ ତ ତିଆରି ଚାଲିଛି, ଆଉ କିଛି ସେ ଜିରା ରାଇସ୍ ବି କରିଦେଇଛନ୍ତି, ଆଉ ଏଠି କିଛି ଦହି ରାଇତା ବି ହେଇଛି। ପୁରୀ ଛଣା ଷ୍ଟାର୍ଟ ହେଇଯାଇଛି, ପୁରୀ ଛଣା ହେଉଛି ଆଉ ବଢ଼ିଆ ଫୁଲି ଫୁଲିକି ପୁରୀ ହେଉଛି। ପୁଣି ଥରେ କ୍ୟାମେରା ଡରରେ କ'ଣ ହେଲା, ପୁରୀ ଫୁଲି ପାରିଲାନି ବିଚରା ପୁରୀ। କ'ଣ କରିବା, ଆଉ ଥରେ ୱେଟ୍ କରିବା ହଉଛି।
ତେଲ ଗରମ ହେଇନଥିଲା ବୋଲି ପୁରୀ ଫୁଲୁ ନଥିଲା, ଆଉ ମୁଁ ଭାରି ଚିଡ଼ଉଥିଲି ମେଘନାକୁ କି ପୁରୀଟାକୁ ଫୁଲେଇ ପାରୁନୁ, ଆଉ ସମସ୍ତେ ବି ଭାରି ଥଟ୍ଟା ମଜା କରୁଥିଲୁ। ଏଇସବୁ ଏମିତି ଗୋଟେ ଆସର ଜମିଲେ, ବନ୍ଧୁ ମିଳନ ହେଲେ, ଯଦି ଥଟ୍ଟା ମଜା କଥାବାର୍ତ୍ତା, ସେ ଯେଉଁ ଗପ, ସେଇଟା କେତେ ଭଲ ଲାଗେ। ପିଲାମାନେ ବି ଆରାମରେ ଖେଳି ଚାଲିଛନ୍ତି ବେଲୁନ ଗୋଟେ ଲେଖା ଧରିକି, ଛୋଟ ବି ବଡ଼ ବି ସମସ୍ତେ ସମସ୍ତେ ଖୁସିରେ ଖେଳୁଛନ୍ତି ଆଉ ଖୁସି ହେଉଛନ୍ତି। ଏଇ ଦେଖନ୍ତୁ, ତେଲଟା ଠିକ୍ରେ ଗରମ ହେଇଯାଇଛି ଆଉ ପୁରୀ ଫୁଲିବାକୁ ଲାଗୁଛି। ସେ ଘର ହଉ କି ଗୁଡ଼ିଆ ଦୋକାନ, ଯେତେବେଳେ ଏମିତି ଗରମ ତେଲରେ ପଡ଼ିକି ପୁରୀ ଫୁଲେ, ମୋତେ କାହିଁକି ଭାରି ସାଟିସ୍ଫାଇଂ ଲାଗେ। କିଛି ଗୋଟେ ଜିନିଷ ତ ଠିକ୍ ହେଉଛି। ଏଇ ପୁରୀ ଛଣାଟା ଦେଖିକି ମୋତେ ହଷ୍ଟେଲ କଥା ମନେ ପଡ଼ିଯାଉଛି। ବାଣୀବିହାର ହଷ୍ଟେଲରେ ମୁଁ ଥିଲାବେଳେ ସବୁ ରବିବାର ଦିନ ଯେମିତି ହେଲେ ବି ଆମେ ଯାଉଥିଲୁ ପୁରୀ ତରକାରୀ ଖାଇବା ପାଇଁ। ସେଇଠି ଅଳକା ମାର୍କେଟରେ ଗୋଟେ ଛୋଟ ଦୋକାନଟେ ଥାଏ, ଆଉ ସେଇଠି ଆମେ ଠିଆ ହେଇଯାଇକି, ଭାଇନା ଗୋଟେ ପ୍ଲେଟ୍ ପୁରୀ ଆଉ ଆଳୁଦମ, କେବେ କେବେ ଘୁଗୁନି ବି ହେଇଥାଏ, କିନ୍ତୁ ଭାରି ବଢ଼ିଆ ଲାଗେ ସେଠି ଠିଆ ହେଇଯାଇକି ସାଙ୍ଗସାଥି ହସ ଖୁସିରେ ଗପସପ କରି ଖାଇ ପିଇ ମଜାରେ ହଷ୍ଟେଲକୁ ଆସୁ। ସେଦିନର ସ୍ମୃତି ଗୁଡ଼ାକ ମନେ ପଡ଼ିଲେ ଆଉ କ'ଣ କହିବି, ଭାରି ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଇଠି ହେଇଯାଇଛି ଖାଇବା ପିଇବା ସବୁ ରେଡ଼ି, ଆଉ ଏବେ ଛୁଆମାନଙ୍କୁ ଆଗ ବାଢ଼ି ଦେଉଛନ୍ତି ସେ। ଏମାନେ ତ ରାଜସ୍ଥାନୀ, ୟାଙ୍କର କନ୍ୟା ପୂଜନ ହୁଏ। 7ଟି ବା 9ଟି କନ୍ୟାଙ୍କୁ ଡାକିକି ଯେମିତି ଦୁର୍ଗା ପୂଜା ନବରାତ୍ରି ଟାଇମ୍ରେ ପୂଜା କରନ୍ତି ଆଉ ଖୁଆପିଆ କରାନ୍ତି କନ୍ୟାମାନଙ୍କୁ, ଆଉ ସେମାନଙ୍କୁ କିଛି ଗିଫ୍ଟ ଦିଅନ୍ତି, ହାତରେ ଗୋଟେ ନାଲି ସୂତାଟେ ବାନ୍ଧି ଦିଅନ୍ତି, ସେଇ ପରମ୍ପରା ୟାଙ୍କର ଅଛି। ଆମର ଯେମିତି ଅରୁଆ ଡାଲମା ହେଇକି ଘର ପ୍ରତିଷ୍ଠା ହୁଏ, ୟାଙ୍କର ସେମିତି ପୁରୀ ତରକାରୀ ହେଇକି କନ୍ୟା ପୂଜନ ହେଇକି ହୁଏ। ସିଏ ଯାହା ବି ହଉ, ଗୋଟେ ଆସର ଜମିଛି ଆଉ ସାଙ୍ଗସାଥି ଏକାଠି ହେଇଛୁ, ସେଇ ବହୁତ ବଢ଼ିଆ ଲାଗୁଛି। ଅନେକ ଦିନ ପରେ ଏମିତି ଗୋଟେ ମଜାମସ୍ତି ହେଉଛି। ଆଚ୍ଛା, ମୁଁ ନନାଙ୍କ ଦକ୍ଷିଣାଟା କହିନି ନା? ନନା ନେଲେ 501, $501, ମାନେ ପାଖାପାଖି 35,000 ଟଙ୍କା।
ଦେଖନ୍ତୁ, ସେଠି ପିଲାମାନେ ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ, ଆଉ ପ୍ଲେଟ୍ରେ ପୁରୀ ତରକାରୀ, ସେ ଲାପସି ସବୁ ରଖିକି ଦେଇ ଦେଇଛନ୍ତି, ସମସ୍ତଙ୍କୁ ବସେଇ ଦେଲେଣି। ସିଉ, କେମିତି ଲାଗୁଛି ତତେ? ୟମି।
ପିଲାମାନେ ତାଙ୍କର ସାଥୀ ହେଇକି ବସିକି ଖାଉଛନ୍ତି। ତେଣୁ ମୁଁ ଭାବୁଛି ଚାଲନ୍ତୁ ଆପଣମାନଙ୍କୁ ଘରଟା ବୁଲେଇକି ଦେଖେଇ ଦିଏ। ଅବଶ୍ୟ ବହୁତ ସୁନ୍ଦର କରି ସଜା ହେଇନି ଏବେ, କିନ୍ତୁ ତଥାପି ଆସିଛେ ଯେତେବେଳେ ବୁଲି ଦେଇଯିବା। ଚାଲନ୍ତୁ ତାହେଲେ ବାହାରକୁ ଯାଇକି ପୁଣି ଥରେ ଘର ଭିତରକୁ ପଶିବା, ତାହେଲେ ଭଲ କି ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ପୁରା ଲିଭିଂ ଏରିଆଟା, ଓପନ୍ ଫ୍ଲୋର୍ ପ୍ଲାନ୍ର ଘର। କେଡ଼େ ସୁନ୍ଦର ସାଣ୍ଡେଲିୟରଟେ ବି ଲାଗିଛି। ଆଉ ଛୁଆମାନେ ତ ସବୁ ଖେଳେଇ ହେଇକି ବସିକିରି ଖାଉଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଡବା ଡବି ବି ଥୁଆ ହେଇଛି, ପୁରା ଖୋଲା ହେଇନି ସେ କାର୍ଟୁନ୍ ବକ୍ସ ଗୁଡ଼ାକ। ସେଠି ରୋଷେଇ ଘରେ କାମ ସରିନି, ପୁରୀ ଛଣା ଚାଲିଛି। ଆଉ ଏଇଟା ହେଉଛି ଗ୍ୟାରେଜଟା, 2 କାର୍ ଗ୍ୟାରେଜ ଏଇଟା। ସେଠି ଟ୍ରେଡ଼ମିଲ୍ଟା ବି ଥୁଆ ହେଇଛି। ଏ ପ୍ୟାକିଂ ଅନପ୍ୟାକିଂଟା ଭାରି ଗୋଟେ ଝଞ୍ଝଟିଆ କାମ। ଏଇଟା 3 ବେଡ଼ରୁମ୍ ଆଉ 2 ବାଥରୁମ୍ ବାଲା ଘର। ଦେଖନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା। ଏଇ ଡୋର୍ ପଟେ ଏଣ୍ଟ୍ରି ହୁଏ ଆକ୍ଚୁଆଲି, କିନ୍ତୁ ଏଠି କ'ଣ କାମ ଚାଲିଛି, ରଙ୍ଗ ହେଇଛି ବୋଲିକି ଆମେ ବ୍ୟାକ୍ୟାର୍ଡ଼ ଦେଇ ପଶିଲେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାଥରୁମ୍, ଏଇଟା କମନ୍ ବାଥରୁମ୍ଟା, ଆଉ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଏଇଠି ଦେଖନ୍ତୁ କ୍ଲଜେଟ୍ ହେରିକା ବି ଅଛି, ଭଲ କି ଠିକ୍ସେ ସଜେଇ ନାହାନ୍ତି। ଏଇ ବାହାରଟା ଦେଖନ୍ତୁ, ବ୍ୟାକ୍ୟାର୍ଡ଼କୁ ଏଠୁ ଏଣ୍ଟ୍ରି ବି ଅଛି। ଆଉ ସେଇ ସାଇଡ଼୍ରେ ମାଷ୍ଟର ବାଥରୁମ୍ଟା। ଯେତେବେଳେ ଘରଟା ପୁରା ସଜାସଜି ହେଇଯିବ ପୁଣି ଥରେ ଆପଣମାନଙ୍କୁ ଦେଖେଇବି, ସେତେବେଳେ ଆହୁରି ବଢ଼ିଆ ଦେଖାଯିବ। ଏଇଟା ଦେଖନ୍ତୁ ଆଉ ଗୋଟେ ବେଡ଼ରୁମ୍।
ଆପଣ ଯଦି ମୋର ଯେଉଁ ହାଉସ୍ ଟୁର୍ ଭିଡ଼ିଓଟା, ଯେଉଁଟାରେ ମୁଁ ମାଉଣ୍ଟେନ୍ ହାଉସ୍ର ଗୋଟେ ନୂଆ କନଷ୍ଟ୍ରକ୍ସନ୍ ଘର ଦେଖେଇଛି, ଦେଖିନାହାନ୍ତି, ତାହେଲେ ଏବେ ହିଁ ଦେଖିନିଅନ୍ତୁ। ସେଇ ଭିଡ଼ିଓଟାରେ ବି ମୁଁ କହିଥିଲି ଯେ ଏଠି ଫ୍ରିମଣ୍ଟ, ଯେଉଁଟାକି ସାନ୍ ଫ୍ରାନ୍ସିସ୍କୋ ବେ ଏରିଆରେ ଅଛି, ସେଥିପାଇଁ ଏଇ ଲୋକେସନ୍ ପାଇଁ ଏଠି ଯେଉଁ ଘର ଗୁଡ଼ାକ ତାର ପ୍ରାଇସ୍ ବି ବହୁତ ଅଧିକା। ମାନେ ଆମେରିକାରେ ଆପଣ କେଉଁଠି ବି ଯେଉଁ ଘର କିଣିବେ, ଏଠି ଯେଉଁ ପ୍ରାଇସ୍ ତାର ଅଧା କି ତାଠୁ କମ୍ ହେବ। ଏଇଟା ଦେଖନ୍ତୁ, ଆଉ ଗୋଟେ ବେଡ଼ରୁମ୍। ଏଠି ବି ପେଟି ଥୁଆ ହେଇଛି। ଖୋଲା ହେଇକି ସବୁ ରଖା ହେଇସାରିଲା ପରେ ଘରଟା ଭଲ ଦେଖାଯିବ। ଚାଲନ୍ତୁ ତାହେଲେ ଏବେ ବ୍ୟାକ୍ୟାର୍ଡ଼ ବା ବାଡ଼ି ପଟକୁ ନେଇକି ଆପଣଙ୍କୁ ଟିକେ ଦେଖେଇ ଆଣିବି। ଏଇପଟେ ଦେଖନ୍ତୁ, ତଥାପି ଜିନିଷପତ୍ର ସବୁ ଥୁଆ ହେଇଛି, ରଙ୍ଗ ବାଲ୍ଟି ବି ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ କିଛି ଗଛପତ୍ର, ତାକୁ ବି ଠିକ୍ ଜାଗାରେ ରଖାହବ। ଆଉ ଏଇଟା ହେଉଛି ସୁଇମିଂ ପୁଲ୍। ଶୀତ ଦିନ ତ ସୁଇମିଂ ପୁଲ୍ଟା ଘୋଡ଼ା ହେଇକି ଅଛି। ଖରା ଦିନ ହେଲେ ଏଇଠି କେତେ ପାର୍ଟି, କେତେ ଫଙ୍କସନ୍ ହେବ, ଖୁବ୍ ମଜା ହେବ।
ଗୋଟେ ଛୋଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। କହିଲେ ଏଇଟା କେଉଁ ପ୍ଲାଣ୍ଟ? ଯଦି ଆପଣମାନଙ୍କର ସକୁଲେଣ୍ଟ ବା ଇନଡୋର୍ ପ୍ଲାଣ୍ଟସ୍ ପାଇଁ ଇଣ୍ଟରେଷ୍ଟ ଅଛି, ସଉକ ଅଛି, ତାହେଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଏଇଟା କେଉଁ ପ୍ଲାଣ୍ଟ। ତଥାପି ଗୋଟେ ଛୋଟ ହିଣ୍ଟ ଦେଉଛି, ଏଇଟାକୁ ଲକି ପ୍ଲାଣ୍ଟ କୁହନ୍ତି। ଏଇ ଯେଉଁ ପ୍ଲାଣ୍ଟରଟା ମୋ ଝିଅ ସାରା 9 ବର୍ଷର, ସିଏ ପେଣ୍ଟ କରିଛି। ଆମମାନଙ୍କର ଆକ୍ଚୁଆଲି କ'ଣ କହିଲେ, ଏବେ ଟିକେ ବହୁତ ଇଣ୍ଟରେଷ୍ଟ ଆସିଯାଇଛି ଏଇ ଇନଡୋର୍ ପ୍ଲାଣ୍ଟସ୍ ବା ସକୁଲେଣ୍ଟର। ସୋ ଆମମାନେ କ'ଣ କରୁଛୁ ନା, ଏମିତି ଯେଉଁ ଜାଣିଛନ୍ତି ଯେଉଁ ଛୋଟ ଛୋଟ ଡବା ଡବି ଯେଉଁଟା ଆମେ ଫୋପାଡ଼ି ଦିଏ, ସସ୍ ବଟଲ୍ ହଉ କିଛି ବି, ତାକୁ କ'ଣ କରୁଛୁ କହିଲେ ପେଣ୍ଟ କରିଦେଉଛୁ ଆଉ ତା ଦେହରେ ସକୁଲେଣ୍ଟ ଲଗାଉଛୁ। ବହୁତ ଘର ବି ସୁନ୍ଦର ଦେଖାହେଉଛି, ଘରର ଏୟାର ବି ପ୍ୟୁରିଫାଏ ହେଇପାରୁଛି, ଆଉ ପରିବେଶ ପାଇଁ ଟିକେ କାମ ଯେଉଁଟାକି ଆମର ଯେଉଁଟା ଦାୟିତ୍ୱ, ଲ୍ୟାଣ୍ଡଫିଲ୍ ହେଉନି, ଫୋପାଡ଼ୁନି ତାକୁ। ସୋ ବହୁତ ଖୁସି ଲାଗୁଛି ସେଇଟା। ଆପଣମାନଙ୍କୁ ଯଦି ଏଇ ଛୋଟ ଛୋଟ ଆଇଡ଼ିଆ ଗୁଡ଼ାକ ଭଲ ଲାଗୁଛି ଆଉ ଭଲ ଲାଗେ ସେମିତି କରିବାକୁ, ନିଶ୍ଚିତ ଭାବରେ ମୋତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ। ମୋ ଆଇଡ଼ି ହେଲା ଏଇଟା। ଆଉ
ସମସ୍ତଙ୍କର ଖିଆପିଆ ସରିଲା ପରେ ସବୁଠୁ ଶେଷରେ ଏବେ ଆମେ ବସିଯାଇଛୁ ଖାଇବା ପାଇଁ।
चाय बना रही हूँ।
चाय बना रही है, हमसे पूड़ियाँ तलवाई।
ସେଇ ଥଟ୍ଟା ମଜାର ଆସରଟା ସାଙ୍ଗସାଥୀଙ୍କ ସହିତ ଖୁବ୍ ଜମିଯାଇଛି ଆଉ ତା ସହିତ ଚା ପର୍ବ ଆରମ୍ଭ ହେଇଛି। ପର୍ବ କାହିଁକି କହିଲି କହିଲେ, ମୋତେ ଲାଗେ ଚା ଯୋଡ଼େ ମନକୁ ମନ ସହିତ ଆଉ କଥାକୁ ନଥା ସହିତ। ଠିକ୍ ଯେମିତି ପର୍ବପର୍ବାଣୀ ବିନା ଜୀବନଟା ଫିକା ହେଇଯାଇଥାନ୍ତା, କପେ ଚା ବିନା ସେ ଶୀତୁଆ କୁହୁଡ଼ିଆ ସକାଳ କି ବର୍ଷା ଭିଜା ସନ୍ଧ୍ୟା ରଙ୍ଗହୀନ ହେଇଯାଆନ୍ତା। ସତ କହିଲି ନା? କିଏ ଅଛନ୍ତି ଏଠି ମୋ ପରି ଚାର ପ୍ରେମୀ? କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣେଇବେ। ମୁଁ ଜାଣିଛି ମୋ ପରି ଯେତେ ଚା ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ଚା ଗୋଟେ ପାନୀୟ ନୁହେଁ, ସେଟା ଗୋଟେ ଭାବନା। ସେଇ କପେ ଚାରୁ ଦିନଟିଏ ଆରମ୍ଭ ହୁଏ ଆଉ ଅନ୍ତ ବି। ଭଲ କପେ ଚା ଯଦି ମିଳିଯାଏ, ସେ ସାଧାରଣ ଦିନଟିଏକୁ ବି ଅସାଧାରଣ କରିଦିଏ, ସୁନ୍ଦର କରିଦିଏ। ଏଇ ଦେଖନ୍ତୁ, କଥା କଥାରେ ଚାଟା ତିଆରି ବି ହେଇଗଲା। ସେଇ ଅଳ୍ପ ଛେଚା ଅଦା କି ଗୁଜୁରାତି ଦିଆ କପେ ଚା ଥିଲେ ମୁଁ ଭାବେ ଜୀବନର ସବୁ ସମସ୍ୟାର ସମାଧାନ ଅଛି, ସେ କେତେ ବଡ଼ ସମସ୍ୟା ବି ହେଇଥାଉ ନା କାହିଁକି। ଚା ପିଆ ସହିତ ଅସରନ୍ତି ଗପ ପେଡ଼ିଟା ସରିବ ଆଜି ପାଇଁ। ପୁଣି ଦେଖା ହେବାର ପ୍ରତିଶ୍ରୁତି ସହିତ ସମସ୍ତେ ବିଦାୟ ନେବେ।
ସରିଗଲା ପୂଜା ପୂଜି, ଖିଆ ପିଆ, ହଲ୍ଲା ଗୁଲ୍ଲା ସବୁ କିଛି। ପିଲାମାନଙ୍କୁ ଗିଫ୍ଟ ବି ମିଳିଯାଇଛି। କନ୍ୟା ପୂଜନ ପାଇଁ ହେଇଥିଲା ଗିଫ୍ଟ। କ'ଣ କ'ଣ ପିଲାମାନେ ମିଳିଲା? କ'ଣ ମିଳିଲା? ଆଉ ତୁ ସାରା, ତତେ ବି ମିଳିଛି?
ମତେ ମିଳିଲା ମାର୍କର ଆଉ ଚକୋଲେଟ ବି ମିଳିଥିଲା।
ସବୁ ଚକୋଲେଟ ଖାଇଦେଲ?
ହଁ, ଆଉ ମତେ $1 ବି ମିଳିଲା। ମତେ ବି $1 ମିଳିଲା।
ଓକେ।
ଆଉ କଣ କଥା ଥିଲା?
ସେମାନେ ମଜାରେ ଅଛନ୍ତି କି ଗିଫ୍ଟ ଯାହା ଗୋଟେ ଛୋଟ ମୋଟ ଯାହା ମିଳିଲେ ବି ମାନେ ମନ ଖୁସି ତ ପିଲାମାନଙ୍କର। ଆଉ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏପିସୋଡ? ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ କରିବେ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଏଯାଏଁ କରିନାହାନ୍ତି ସବସ୍କ୍ରାଇବ୍, ନିଶ୍ଚିତ ଭାବରେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବି ଆପଣମାନଙ୍କ ସହିତ, ଗୋଟେ ବଢ଼ିଆ ଟପିକ୍ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।